ଖୋର୍ଦ୍ଧା ଜଂକିଆ ଥାନା ଗୟାବନ୍ଧ ମୌଜାରେ ନିର୍ମାଣ ହେଉଥିବା କମ୍ପା କମ୍ପାନୀକୁ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗୋଡ଼ିପଡ଼ା ଛକଠାରୁ ଡମଣ ଭୂଇଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ରାସ୍ତା ନିର୍ମାଣ ନକରି ସେହି ସ୍ଥାନରେ ରାସ୍ତା ଅବରୋଧ କରି କମ୍ପାନୀ କାମ କରାଯାଉଛି, ଯାହାକୁ ତୀବ୍ର ବିରୋଧ କରି ଗ୍ରାମବାସୀମାନେ କାମ ବନ୍ଦ କରିଦେବା ସହ ଆନ୍ଦୋଳନ କରିଥିଲେ। ରାସ୍ତା କାମ ଓ ସ୍ଥାନୀୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି କହି ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିଛନ୍ତି।
ଆମ ଡମଣଭୂଇଁର ଖଜୁରିଆ ମୌଜାରେ ଏକ କମ୍ପା କମ୍ପାନୀ ଗଢ଼ି ଉଠିଛି, ଯେଉଁଟାକି ଆମର ସାତ ପୁରୁଷର ରାସ୍ତା ତାକୁ ବନ୍ଦ କରି, ଅବରୋଧ କରି ସେ କମ୍ପାନୀ କରୁଛି। ଯେଉଁଟାକି ଆମର ଦାବି କଲେକ୍ଟର ପାଖେ ବାରମ୍ବାର ଦାବି ଦୀର୍ଘ ବର୍ଷ ହେଲାଣି, ଯେଉଁଟାକି କଲେକ୍ଟର ପ୍ରତିଶ୍ରୁତି ଦେଇଥିଲା ଆମେ 20 ଫୁଟରେ ଗୋଟେ ରାସ୍ତା ଛାଡ଼ିବୁ ବୋଲି ଚାଷୀଙ୍କ ପାଇଁ ଏବଂ ଗାଁକୁ। ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତା ସହିତ ଆମେ ଲାଗିକି ଗୋଟା RD road approval କଲା ପରେ, ଯେଉଁଟାକି 5.5 କିଲୋମିଟର RD road ଡମଣଭୂଇଁକି approval ହେଇଛି 4.5 କୋଟି ଟଙ୍କା ବ୍ୟୟ ମୂଲ୍ୟରେ, ତ ସେ ରାସ୍ତାକୁ ଅବରୋଧ କରି ଆମକୁ କୌଣସି ବାଟେ ରାସ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି।
ରାସ୍ତା କାମ ବନ୍ଦ କରି କମ୍ପାନୀ କାମ କରିବା ଫଳରେ ରାସ୍ତାରେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। କମ୍ପାନୀ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ତାକୁ କିଭଳି ରୋକାଯାଇ ପାରିବ, ସେ ନେଇ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହାର କିଛି ସମାଧାନ କରାନଯାଏ, ତେବେ ଶହ ଶହ ଲୋକ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଇଣ୍ଡଷ୍ଟ୍ରି ହେବା ଦ୍ୱାରା ଲୋକମାନେ ଉପକୃତ ପାଇବା ଦରକାର ଏ ଏରିଆର। ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟା ବର୍ତ୍ତମାନ ଆଜି ହେଇଛି, କମ୍ପା କମ୍ପାନୀ ଆସିକି କରୁଛି। ଏଠି ଲୋକଙ୍କର ବର୍ଷେ ଦେଢ଼ ବର୍ଷ ହେଲା ଦାବି ରହିଛି ଯେ ତୁମେ ରାସ୍ତା ଛାଡ଼ିକି ତୁମେ କାମ କର। କିନ୍ତୁ ଇଏ ରାସ୍ତାଟା ମାନେ କେତେ ପୁରୁଷର ବୋଲି ଆମେ ବି ଜାଣିନୁ ଯେ ଏଇଟାରେ ଲୋକମାନଙ୍କର ଚଳନ୍ତି ଯିବା ଆସିବା। ଏଠି ମାର୍କେଟ ହେଉଛି, ଜଙ୍କିଆ ମାର୍କେଟ ଅଛି, ନିରାକାରପୁର ଲୋକମାନଙ୍କର ଯାତାୟାତ, ସ୍କୁଲ କଲେଜ ପିଲାମାନଙ୍କର ଯାତାୟାତ, ବିଶେଷ କରିକି ଏଠି ଚାଷୀମାନଙ୍କର ଯିବା ଆସିବା ପାଇଁ ବଡ଼ ଅସୁବିଧା ହେଉଛି। ବର୍ତ୍ତମାନ କମ୍ପାନୀ ଯେଉଁ ରାସ୍ତାଟାକୁ ବନ୍ଦ କରିଦେଉଛି, ତାହେଲେ ଚାଷୀମାନେ ବିଶେଷ ଭାବରେ ପ୍ରଥମେ ମରିଯିବେ।
ସେ ଆମକୁ 2 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ 15 ଫୁଟିଆ ରାସ୍ତା ପାଇଁ। ଆଜି ଯେତେବେଳେ ଆସିଲେ, କହିଲେ ତୁମେମାନେ ରାଜି ହେଲନି, ସେଥିପାଇଁ ହେଲାନି ଏଇଟା। କିନ୍ତୁ ବର୍ତ୍ତମାନ ସେଇଟା ସେ କମ୍ପାନୀ ତାର କାର୍ଯ୍ୟ ଆଗେଇ ଚାଲିଛି। ଏଇଟା କାହା ପ୍ରେସରରେ ସେମାନେ ତାଙ୍କର ମତ ବଦଳାଉଛନ୍ତି, କ'ଣ ପାଇଁ? ଆମେ ବିଧାୟକଙ୍କୁ ଏ ବିଷୟରେ ସୂଚନା ଦେଇଛୁ। ବିଧାୟକ ଆମେ ତାଙ୍କୁ ଆମର ସୁଖ ଦୁଃଖର ସାଥୀ ପାଇଁ ତାଙ୍କୁ ଆମେ ସିଲେକ୍ଟ କରିଛୁ, ଇଲେକ୍ସନରେ ସିଲେକ୍ଟ କରିଛୁ। ସିଏ ଇଲେକ୍ସନ୍ ଟାଇମ୍ରେ ଆମକୁ ପ୍ରତିଶ୍ରୁତି ଦେଇଥିଲା ଆମ ସୁଖ ଦୁଃଖରେ ଛିଡ଼ା ହେବେ, କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସୁନାହାନ୍ତି।
ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଓ ଟାଙ୍ଗୀ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ବନ୍ଦ ହୋଇଥିଲା।
ମ୍ୟାଡ଼ାମ, ରାସ୍ତା ନାହିଁ, ଲୋକମାନେ ଆଜି ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। କେମିତି କ'ଣ ଲୋକମାନେ ଷ୍ଟ୍ରାଇକ୍ କରିବେ ନା କ'ଣ, ଆପଣ କ'ଣ ବୁଝେଇଲେ?
କାମ ବନ୍ଦ ହେଇଛି। ତାଙ୍କ ପ୍ଲଟ୍କୁ ଆକ୍ଚୁଆଲି ରାସ୍ତା ଅଛି କି ନାହିଁ, ସେଇଟା ମୁଁ ଆଉଥରେ ଏନକ୍ୱାରି କରିକି ଦେଖିବି। ତାପରେ ଯାହା ଡିସିଜନ୍ ହେବ, ହାୟର ସର୍ଭିସକୁ ଜଣାଉଛି, ତାପରେ decision।
ସମସ୍ୟାର ସମାଧାନ ଲାଗି ଆଲୋଚନା ପରେ ରାସ୍ତା କାମ ଆରମ୍ଭ ହେବ ବୋଲି ତହସିଲଦାର କହିଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।